ସଫଳତା ପାଇବା ପାଇଁ ଏହି ୬ଟି ଜିନିଷର ଆବଶ୍ୟକ ହୋଇଥାଏ। ସେଥିପାଇଁ ଏହି କଥା ସବୁବେଳେ ମନେ ରଖନ୍ତୁ। ଦରକାର ଠାରୁ ଅଧିକ ପରିଶ୍ରମ କରନ୍ତୁ। କେବେ ହେଲେ ଅଳସୁଆ ହୁଅନ୍ତୁ ନାହିଁ, କାରଣ ଯୁଗେ ଯୁଗେ ପ୍ରମାଣ ମିଳିଛି, ଅଳସୁଆ ହିଁ ଦୁଃଖ ପାଇଥାଏ। ନିଜ ଭିତରେ ଥିବା ଖରାପ ଗୁଣକୁ ପରିତ୍ୟାଗ କରନ୍ତୁ ଓ ଭଲ ଗୁଣକୁ ଗ୍ରହଣ କରିବା ଶିଖନ୍ତୁ। ହୃଦୟରୁ ସବୁ ଖରାପ ଗୁଣ କାଢ଼ିଦେଇ ଭଲ ଗୁଣକୁ ସ୍ଥାନ ଦିଅନ୍ତୁ। ଜୀବନରେ ସଂଘର୍ଷ କରିବା ଶିଖନ୍ତୁ। ସଂଘର୍ଷକୁ କେବେ ହେଲେ ଡରନ୍ତୁ ନାହିଁ, କାରଣ ଯେତେ ବଡ଼ ସଂଘର୍ଷ ସେତେ ବଡ଼ ସଫଳତା ମିଳିଥାଏ। ଧୈର୍ଯ୍ୟ ରଖିବା ଶିଖନ୍ତୁ, କାରଣ ଅନେକ ସମୟରେ ଅନେକ ଲୋକ ସଫଳତା ପାଖରୁ ଅଳ୍ପ ବାଟରେ ହିଁ ନିଜର ଧୈର୍ଯ୍ୟ ହରାଇ ବସନ୍ତି ଓ କୁହନ୍ତି, ଆମେ ସଫଳତା ପାଇଲୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଜୀବନରେ ତମେ ଯେଉଁ ଲକ୍ଷ୍ୟ ରଖିଛ, ସେ ହିଁ ହେଉଛି ସର୍ବଶ୍ରେଷ୍ଠ। ସେଥିପାଇଁ ନିଜ ଉପରେ ବିଶ୍ୱାସ ରଖ ଓ ଆଗକୁ ବଢ଼ିବାକୁ ଚେଷ୍ଟା କର। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଈଶ୍ୱର ଯାହା ବି କରିବେ, ତୁମର ମଙ୍ଗଳ ପାଇଁ ହିଁ କରିବେ। ହୁଏତ ଆମେ ବିନା କାରଣରେ ଅନେକ କାମ କରିଥାଉ, କିନ୍ତୁ ଭଗବାନ ବିନା କାରଣରେ କିଛି ବି କରିନଥାନ୍ତି।